ଲଦାଖରେ ଗଠନ ହେବ 5 ନୂଆ ଜିଲ୍ଲା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଜିଲ୍ଲାଗୁଡ଼ିକର ନାମ ହେଉଛି ଜନ୍ସ୍କାର, ଦ୍ରାସ, ସାମ୍, ନୁବ୍ରା ଏବଂ ଚଙ୍ଗଥାଙ୍ଗ। ଏହି ଘୋଷଣା କରିବା ସହିତ ମୋଦି ସରକାର ଲଦାଖର ଲୋକଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅମିତ ଶାହା। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଏନେଇ ଲଦାଖବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଲଦାଖରେ 5ଟି ନୂତନ ଜିଲ୍ଲାର ସୃଷ୍ଟି ଉତ୍ତମ ଶାସନ ଏବଂ ସମୃଦ୍ଧତା କ୍ଷେତ୍ରରେ ଏକ ପଦକ୍ଷେପ। ଜନ୍ସ୍କାର, ଦ୍ରାସ, ସାମ୍, ନୁବ୍ରା ଏବଂ ଚଙ୍ଗଥାଙ୍ଗ ଲୋକଙ୍କ ପାଖରେ ସେବା ଏବଂ ସୁଯୋଗ ପହଞ୍ଚାଇବାରେ ସହାୟକ ହେବ। ବର୍ତ୍ତମାନ ଲଦାଖ ପ୍ରଶାସନର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଲେହ ଏବଂ କାର୍ଗିଲ ନାମରେ 2ଟି ଜିଲ୍ଲା ରହିଛି। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଉ 5 ଜିଲ୍ଲା ଗଠନ ହେଲେ ଲଦାଖରେ ଜିଲ୍ଲା ସଂଖ୍ୟା 7ରେ ପହଞ୍ଚିବ। ଏହିସବୁ ଜିଲ୍ଲା ଗଠନ ହେବା ପରେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ସରକାରୀ ସୁବିଧା ପହଞ୍ଚିବା ଅଧିକା ସହଜ ହେବ ବୋଲି ଆଶା କରାଯାଉଛି। Bureau report, mobile news 24x7।